ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ ଗାଥା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମା ସମଲେଶ୍ୱରୀଙ୍କ ବିଷୟରେ କିଛି ରୋଚକ ତଥ୍ୟ। ରୋଚକ ତଥ୍ୟ, ସମ୍ବଲପୁରର ଗର୍ବ ମା ସମଲେଶ୍ୱରୀ। ତେବେ ଭିଡ଼ିଓଟି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମା ସମଲେଇ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ। ଚୌହାନ ରାଜା ଶ୍ରୀ ବଳରାମ ଦେବ ସମ୍ଭବତଃ 1540 ଖ୍ରୀଷ୍ଟାବ୍ଦରେ ସମ୍ବଲପୁର ରାଜ୍ୟ ପ୍ରତିଷ୍ଠା କରିଥିଲେ। ମହାରାଜା ବଳରାମ ଦେବ ରାଜ୍ୟର ରାଜଧାନୀ ପ୍ରତିଷ୍ଠା ପାଇଁ ରାଜ୍ୟର ମହାନଦୀର ଆରପାର୍ଶ୍ୱ ଗ୍ରାମ ଚତ୍ରପୁରରେ ଶିବିର ପକାଇବା ବେଳେ ଶିକାରୀ କୁକୁରଙ୍କୁ ଠେକୁଆମାନେ ଗୋଡ଼ାଉଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାତ୍ରିରେ ପ୍ରତ୍ୟକ୍ଷ ଦେବୀ ସମଲେଶ୍ୱରୀ ତାଙ୍କ ସମ୍ମୁଖରେ ଉଭା ହୋଇଥିଲେ ଏବଂ ନଦୀର ଆର ପାର୍ଶ୍ୱରେ ଶିମୁଳି ଗଛ ନିକଟରେ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ନିର୍ଦ୍ଦେଶ ଦେଇଥିବା କିମ୍ବଦନ୍ତୀରୁ ଜଣାଯାଏ। ଶିମୁଳି ଗଛକୁ ସମ୍ବଲପୁରରେ ସିମଲି କୁହାଯାଏ। ଶିମଲି ଗଛ ମୂଳେ ତାଙ୍କ ଅବସ୍ଥାନ ଯୋଗୁଁ ସମଲେଶ୍ୱରୀ ନାମରେ ଅଭିହିତ ହୋଇଥିଲେ। କାଳକ୍ରମେ ସମସ୍ତ ରାଜାମାନେ ସମଲେଶ୍ୱରୀଙ୍କୁ ନିଜ ଇଷ୍ଟଦେବୀ ରୂପେ ଗ୍ରହଣ କରିନେଇଥିଲେ। ତାଙ୍କ ନାମ ଅନୁସାରେ ସମ୍ବଲପୁର ସହର ନାମିତ। ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ପରେ ରାଜଗାଦିରେ ବସିଲେ ଲବ ଓ କୁଶ। ଅଯୋଧ୍ୟା ସେତେବେଳେ ଉତ୍ତର କୋଶଳ ଓ ଦକ୍ଷିଣ କୋଶଳ ନାମରେ ନାମିତ ଥିଲା। ଦକ୍ଷିଣ ରାଜ୍ୟର ରାଜା ଥିଲେ କୁଶ। ତାଙ୍କ ସମୟରେ ଦାକ୍ଷିଣାତ୍ୟରେ ଗୋଟେ ରାକ୍ଷସ ବାରମ୍ବାର ଆକ୍ରମଣ କରୁଥିଲେ। ଏଥିରୁ ତାଙ୍କୁ ରକ୍ଷା କରିବା ପାଇଁ ହନୁମାନ ରକ୍ଷା କବଚ ରୂପେ ମା ଲଙ୍କେଶ୍ୱରୀଙ୍କୁ ଆଣି ଚିତ୍ରପତଳ ଓ ତେଲ ନଦୀର ସଙ୍ଗମ ସ୍ଥଳରେ ଥିବା ସୋନପୁରରେ ସ୍ଥାପନ କଲେ। ପରେ ଥରେ ବନ୍ୟା ପ୍ଲାବିତ ହେବାରୁ ମା ଶିମୁଳି ବୃକ୍ଷ ମୂଳେ ପୂଜା ପାଇଲେ। ପରବର୍ତ୍ତୀ ସମୟରେ ରାଜା ବଳରାମ ଦେବ ଦେବୀଙ୍କ ବିଗ୍ରହ ଉଦ୍ଧାର କରି ବର୍ତ୍ତମାନ ପୀଠରେ ସ୍ଥାପନ କଲେ। ପ୍ରତିଦିନ ଦେବୀଙ୍କ ଚାରିଥର ପୂଜା ହୋଇ କରାଯାଏ। ସକାଳ ସ୍ନାନ ପରେ ଉଖୁଡ଼ା ଅର୍ପଣ ହୁଏ। ମଧ୍ୟାହ୍ନ ଭୋଗରେ ଅନ୍ନ, ଡାଲମା ଓ ପରିବା ତରକାରୀ। ସନ୍ଧ୍ୟା ଆଳତୀରେ ଉଖୁଡ଼ା ଓ ପେଡ଼ା ଭୋଗ ହୁଏ। ରାତ୍ରିରେ ପୁଣି ଅର୍ପଣ ହୁଏ ଅନ୍ନ ଭୋଗ। ମହାଳୟା ଦିନ ମା ସତୀ ବେଶରେ ସଜ୍ଜିତ ହୋଇଥାନ୍ତି। ସେହିଦିନ ରାତ୍ରିରେ ମାତାଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇ ଧବଳ ବେଶ କରାଯାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ପୁରାଣ ଗାଥାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବାନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।